ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ୟୁନିଭର୍ସ ଏକାଡେମୀକୁ। ଆପଣମାନଙ୍କ ପାଇଁ ମୁଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଯଦି ଆପଣ କିଛି ହ୍ୟାଣ୍ଡ ରିଟେନକୁ ବା ହାତ ଲେଖା କିଛି ନୋଟ୍ସକୁ ଟେକ୍ସଟରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତେବେ ଏହି ଟ୍ରିକ୍ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ। ଆସନ୍ତୁ ଦେଖିନେବା କିପରି ଭାବେ ଆମେ ହ୍ୟାଣ୍ଡ ରିଟେନକୁ ଟେକ୍ସଟରେ କନଭର୍ଟ କରିବା। ମୁଁ ପ୍ରଥମେ କମ୍ପ୍ୟୁଟର ମାଧ୍ୟମରେ କିପରି ଭାବେ ଆମେ ହ୍ୟାଣ୍ଡ ରିଟେନକୁ ଟେକ୍ସଟରେ କନଭର୍ଟ କରିବା ତାହା ଦେଖେଇବି। ପ୍ରଥମେ ଆମେ ଗୁଗଲ କ୍ରୋମକୁ କ୍ଲିକ୍ କରିବା ଏବଂ ସେଠାରେ ବ୍ରାଉଜର ଓପେନ୍ ହେଇଯିବ। ତାପରେ ଗୁଗଲ ବ୍ରାଉଜର ଯେଉଁ ଓପେନ୍ ହେଇଯିବ, ଉପରେ ଆମର କିଛି ଆପ୍ସ ଥାଏ, ଗୁଗଲ ଆପ୍ସ, ସେଇ ଡଟ୍ଟାକୁ କ୍ଲିକ୍ କରିବା। ସେଠାରେ ବିଭିନ୍ନ ପ୍ରକାର ଗୁଗଲ ଆପ୍ସ ଦେଖାଦେବ। ସେଥିମଧ୍ୟରୁ ଆମେ ଗୁଗଲ ଡ୍ରାଇଭକୁ ଚୁଜ୍ କରିବା। ଗୁଗଲ ଡ୍ରାଇଭକୁ ଚୁଜ୍ କରିସାରିଲା ପରେ ଓପେନ୍ ହେଇଯିବ ପେଜଟି। ଆମେ ଆଗରୁ ଯେଉଁ ଫଟୋକୁ କପି କରିବାକୁ ଚାହୁଁଛେ ଟେକ୍ସଟ ଉପରେ, ତାକୁ ଆଗରୁ ଗୁଗଲ ଡ୍ରାଇଭରେ ଅପଲୋଡ କରିଦେଇଥିବା। ତାପରେ ଆମେ ଦେଖିବା, ବର୍ତ୍ତମାନ ସେଇ ଫଟୋଟିକୁ କ୍ଲିକ୍ କରିବା ତ ସେଠାରେ ଅପସନ ଆସିବ ଓପେନ୍ ୱିଥର। ଓପେନ୍ ୱିଥକୁ କ୍ଲିକ୍ କରିବା, ସେଠାରେ ଅପସନ ଆସିବ ଗୁଗଲ ଡକ୍ସର। ତାପରେ ଆମେ କଣ କରିବା ନା ସେଇ ଗୁଗଲ ଡକ୍ସକୁ କ୍ଲିକ୍ କରିବା। ତେବେ ଆଉ ଗୋଟେ ବ୍ରାଉଜର ଓପେନ୍ ହେଇଯିବ ଏବଂ ସେଠାରେ ଆମକୁ କିଛି କରିବା ଆବଶ୍ୟକ ହିଁ ନାହିଁ। ଅଟୋମେଟିକାଲି ତାହା ସେଇ ହ୍ୟାଣ୍ଡ ରିଟେନ୍ ଫଟୋରେ ଯାହା ବି ଲେଖା ଅଛି ତାହା ଟେକ୍ସଟ କପି ହେଇଯିବ ଏବଂ ତାହା ଟାଇପିଂ ରୂପରେ ବା ଟେକ୍ସଟ ରୂପରେ ପଳେଇ ଆସିଯିବ। ତାକୁ ଆପଣ ଯେକୌଣସି ଠାରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଯଦି ଆପଣ ତାହାକୁ PDF file ବନେଇବାକୁ ଚାହୁଁଛନ୍ତି, ତ PDF file ବି ବନେଇକି ରଖିପାରିବେ। ତାକୁ କପି କରିଦେବେ, ଆପଣ ପାୱାର ପଏଣ୍ଟକୁ ନେଇଯାଇ ପାରନ୍ତୁ, ୱାର୍ଡକୁ ନେଇଯାଇ ପାରନ୍ତୁ, ଯୋଉଠିକୁ ନେଇକି ତାକୁ ଆପଣ କପି କରିକି ରଖିଦେଇ ପାରିବେ। ଏବେ ମୁଁ ଆପଣଙ୍କୁ ବତେଇବି କିପରି ଭାବେ କୌଣସି ବୁକ୍ର ଯଦି ଆପଣ କିଛି ଫଟୋ ଉଠାଇବାକୁ ଚାହୁଁଛନ୍ତି ବା ଫଟୋ ଉଠେଇଛନ୍ତି, ତାକୁ ମଧ୍ୟ ଆପଣ ଚାହିଁଲେ ଟେକ୍ସଟରେ କନଭର୍ଟ କରିପାରିବେ। ଯଦି ଆପଣ ଜଣେ ଟିଚର ହେଇଥାନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ। ଆପଣ ଯାହା ବି କୋଶ୍ଚିନ୍ ଅଛି ବନାଇବା ପାଇଁ ଚାହୁଁଛନ୍ତି, ତାର କେବଳ ଫଟୋ କ୍ଲିକ୍ କରିଦେବେ ଏବଂ ତାକୁ ଏପରି ମାଧ୍ୟମରେ ଟେକ୍ସଟରେ କନଭର୍ଟ କରିଦେବେ। ତେବେ ଆପଣଙ୍କୁ ଟାଇପିଂ କରିବାର ଆବଶ୍ୟକ ପଡ଼ିବ ନାହିଁ। ସେଇ ସେମ୍ ପ୍ରୋସେସ୍, ଫଟୋଟି ଗୁଗଲ ଡ୍ରାଇଭରେ ଅପଲୋଡ ଥିବା ଦରକାର। ତାପରେ ଆମେ କ'ଣ କରିବା ନା ଗୁଗଲ ଡ୍ରାଇଭରେ ସେଇ ଫଟୋଟିକୁ କ୍ଲିକ୍ କରିଦେବା, ଓପେନ୍ ୱିଥକୁ ଯିବା, ଓପେନ୍ ୱିଥକୁ କ୍ଲିକ୍ କରିଦେବା, ଗୁଗଲ ଡକ୍ସ ଆସିଯିବ, ଗୁଗଲ ଡକ୍ସକୁ କ୍ଲିକ୍ କରିଦେବା, ଅଟୋମେଟିକାଲି ତାହା ଟେକ୍ସଟଟି କପି ହେଇଯିବ। ତାପରେ ଆପଣ ସେଇ ଟେକ୍ସଟକୁ କପି କରିଦେଇକିରି ପାୱାର ପଏଣ୍ଟ ହଉ କିମ୍ବା ୱାର୍ଡରେ ଆପଣ କପି କରିପାରିବେ ଏବଂ ତାହାକୁ ଆପଣ PDFରେ କନଭର୍ଟ କରିପାରିବେ। ଏବେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି ଏଇ ପ୍ରୋସେସଟି ଆପଣ ମୋବାଇଲରେ ମଧ୍ୟ କିପରି କରିପାରିବେ। ମୋବାଇଲରେ ମଧ୍ୟ ଆପଣ ଏ ପ୍ରୋସେସଟି ଆରାମରେ କରିପାରିବେ। ସେଇ ସେମ୍ ପ୍ରୋସେସ, କେବଳ ଏତିକି ମନେ ରଖିବାକୁ ହବ, ଆମର ଗୁଗଲ କ୍ରୋମଟି ଡେସ୍କଟପ୍ ସାଇଟ୍ ମୋଡରେ ଥିବା ଦରକାର ଏବଂ ମୋବାଇଲଟିକୁ ଆମେ ରୋଟେଟ୍ କରିଦେଇଥିବା ଦରକାର। ଯଦି ଆମେ ରୋଟେଟ୍ କରିଦେବା ଏବଂ ଡେସ୍କଟପ୍ ସାଇଟ୍ କରିଦେବା, ତେବେ ତାହା କମ୍ପ୍ୟୁଟର ରୂପେ କାର୍ଯ୍ୟ କରିଯିବ ଏବଂ ଯେଉଁ ସବୁ ପ୍ରୋସେସ୍ ଆମେ ବର୍ତ୍ତମାନ କମ୍ପ୍ୟୁଟରରେ କଲେ, ସେଇ ସେମ୍ ପ୍ରୋସେସ୍ ମଧ୍ୟ ଆମେ ସେଠାରେ କରିବା। ସେଇ same Google Chrome browser open କରିବା, ଉପରେ ଯେଉଁ ଡଟ୍ସ ଦେଇଥାଉଛି ଆପ୍ର ଡଟ୍କୁ କ୍ଲିକ୍ କରିବା, ଗୁଗଲ ଡ୍ରାଇଭକୁ ଓପେନ୍ କରିବା। ମନେ ରଖିବାକୁ ହବ, ଆମେ ଆପ୍କୁ ଯିବାନି, ଗୁଗଲ କ୍ରୋମ୍ ମାଧ୍ୟମରେ ତାକୁ ଓପେନ୍ କରିବା। ଦେନ୍ ସେ ସେମ୍ ପ୍ରୋସେସ୍, ଯେଉଁ ଫଟୋକୁ ଆମେ ଚାହୁଁଛେ କପି ଟେକ୍ସଟ କରିବା ପାଇଁ, ସେ ଫଟୋକୁ ଲଙ୍ଗ ପ୍ରେସ୍ କରିବା ଏବଂ ସେଠାରେ ପଳେଇ ଆସିବ open with option. Open with ଅପସନକୁ ଆମେ କ୍ଲିକ୍ କରିଦେବା, ଗୁଗଲ ଡକ୍ସ ଆସିବ, ଗୁଗଲ ଡକ୍ସକୁ କ୍ଲିକ୍ କରିଦେବା, ଟେକ୍ସଟ ପଳେଇ ଆସିବ। ଆପଣ ଚାହିଁଲେ ତାକୁ କପି କରିକି ଆପଣ ଯୋଉଠି ବି ସେଭ୍ କରିକି ରଖିପାରିବେ। ଯଦି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।